ଚକ୍ରଂ ବ୍ରୂହି ବିଭୋ ଗଦେ ଜୟ ହରେ କମ୍ଭୋ ସମାଜ୍ଞାପୟ। ଇଏ ଭୋ ଭୋ ନନ୍ଦକ ଜୀବ ପର୍ଣ୍ଣଗରିପୁ ନାଥ ଭିନ୍ନ ମୟା ये क्रोधत्योकतम ହିରଣ୍ୟକଶ୍ୟପୁ ସତ୍ୟ ସଫେତ ଭବ। ଏକେନାସ୍ତ୍ରେହେଣଂ ନଖରେତି ନିଗଦିତଂ ନରସିଂହ ପାତୁ ବଃ।
ନରସିଂହ ପାତୁ ପାତୁ।
ରହିଆସ ରହିଆସରେ ସାଥୀ,
ରହିଲା।
ଅଦ୍ୟ ନାରାୟଣଙ୍କର ପବିତ୍ର ଦରବାରରେ ତଥା ଯଜମାନଙ୍କର ମାନସିକ ପୂର୍ଣ୍ଣ ଉପଲକ୍ଷେ ଆମ୍ଭେ ମାନେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ମୋର ଯତ ରୁଣ୍ଡୀଭୂତ ଦର୍ଶକ ଦର୍ଶିକାଙ୍କୁ ଆଜ୍ଞା ଏଇ କ୍ଷୁଦ୍ର କଳାକାର ହିସାବରେ ସର୍ବପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନକୁ ଜ୍ଞାପନ କରି ଆମ କର୍ମପଥରେ ଆଗେଇ ଧନେ।
ହଁ।
ଏଥର ନିଜ ନିଜ ଆସନରେ ବସ।
ଧନ ଲୋ ବ ବହେ ପରିଶ୍ରମ କଲ।
ବସ।
ପୂଜା ବାଲା ତମକୁ ମାନିବାକୁ ପଡିବ ରେ।
ପାଲାର ନୈତିକ ପ୍ରଥା ଅନୁସରଣ କଲା ପରେ ପ୍ରଭୁ ପରମହଂସଙ୍କର ପଦାର ବିନ୍ଦେ ଚିତ୍ତ ମନକୁ ଅର୍ପଣ କଲା ପରେ ଆସି ପହଞ୍ଚି ଯାଇଛି ଆଶୀର୍ବାଦାତ୍ମଙ୍କ ମଙ୍ଗଳାଚରଣ।
ମଙ୍ଗଳାଚରଣ।
କାହିଁକି ଆଶୀର୍ବାଦାତ୍ମଙ୍କ ମଙ୍ଗଳାଚରଣ ପାଠ ହୁଏ ନା ପଣ୍ଡିତେ, ଆପଣ ମାନଙ୍କୁ ଆଶୀର୍ବାଦ ଦେଲା ଭଳି ଶକ୍ତି ଆଜ୍ଞା ଏ କ୍ଷୁଦ୍ର କଳାକାରଙ୍କ ନିକଟରେ ନଥାଏ।
କାହିଁକି? ନାହିଁ, ନାହିଁ, ନାହିଁ।
ଥାଏ କେଉଁଠି ନା ଆଶୀର୍ବାଦାତ୍ମଙ୍କ ମଙ୍ଗଳାଚରଣରେ ଯେଉଁ ଦେବତା କିମ୍ବା ଦେବୀଙ୍କୁ ଆମେ ଆସ୍ଥାନ ଉପରେ ଆବିର୍ଭାବ କରିବା, ଆଜ୍ଞା ଉପସ୍ଥିତ ଦେବାଦେବୀ ଅୟଂ ଆବିର୍ଭାବ ସ୍ୱରୂପ ଆପଣ ମାନଙ୍କର, ଇଏ ଗ୍ରାମବାସୀ ମାନଙ୍କର, କୁନାକୁନି ମୋର ଭାଇ ଭଉଣୀ ମାନଙ୍କର ତଥା ଉଦ୍ୟୋକ୍ତ କର୍ମକର୍ତ୍ତା ଯଜମାନଙ୍କର ମାନସିକ ପୂର୍ଣ୍ଣ ଉପଲକ୍ଷେ ପରିବାର ସଦସ୍ୟଙ୍କର ମଙ୍ଗଳ ବିଧାନ କରନ୍ତି। ତେବେ ଆସନ୍ତୁ ମା ମାନେ ଦେଖିବା ଉଦ୍ୟକ୍ତ ଆଶୀର୍ବାଦାତ୍ମଙ୍କ ମଙ୍ଗଳାଚରଣ ଦ୍ଵାରା ଆଜ୍ଞା କେଉଁ ଦେବାଦେବୀ ଆସୁଛନ୍ତି,
ଦେଖିବା। ଆସୁଛନ୍ତି, କେଉଁ ଦେବାଦେବୀ କେଉଁ ଗାଡିରେ ବସି ଏଠି ପହଞ୍ଚୁଛନ୍ତି ଟିକେ ଦେଖିବା।
କେଉଁ ଗାଡିରେ ଆସି ପହଞ୍ଚୁଛନ୍ତି।
ହଁ, ଆପଣ ତ
ଇଏ ଶୁଣ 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 ଶୁଣ,
ଶୁଣ ଶୁଣ ଗାଁ ବାଲା ଶୁଣ।
ଇଏ ଶୁଣ ସଭାଜନ, ବୈକୁଣ୍ଠପୁରରେ ଦେବ ସତ୍ୟନାରାୟଣ ହେ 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 ଶୁଣ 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 ଶୁଣ, ହେ ଶୁଣ ଦେ ଏକ ଦିନେ ଲକ୍ଷ୍ମୀ ମାତା ନାରାୟଣଙ୍କୁ କହେ, ନାରାୟଣଙ୍କୁ କହେ, ପ୍ରଭୁ ବୀରସନ୍ତର ଭାବ ନଷ୍ଟ ହୁଏ। ହେ ହେ ଶୁଣ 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 ଶୁଣ, ହେ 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 ଶୁଣ, ହଁ ହଁ ହେଇ ଆଜ୍ଞା ଦିନକର ଘଟଣା।
କଣ ହେଇଛି?
ପ୍ରଭୁ ଶ୍ରୀମନ ଚିନ୍ମୟ ସୁନ୍ଦର ପରମବ୍ରହ୍ମ ସତ୍ୟନାରାୟଣ ବୈକୁଣ୍ଠପୁର ନିବାସୀ ଆଜି ବୀର ସନ୍ତରରେ ବସିଥାନ୍ତି।
କାହିଁକି?
ମା ଅନ୍ନପୂର୍ଣ୍ଣା, ମା ପଡ଼ିଦାତ୍ରୀ କମଳିନୀ ଆଜି ନାରାୟଣଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ବୀରସ ଅନ୍ତର କାହିଁକି?
କାହିଁକି ଆଜି ତୁମ ମନ
ସ୍ୱାମୀ ବା ହେଇଠି, ସ୍ୱାମୀ ବା।
କଣ ଲକ୍ଷ୍ମୀ ଡାକୁଥିଲେ?
ଏମିତି ଡାକନ୍ତିନି।
ଲକ୍ଷ୍ମୀ ଏମିତି ଡାକୁଥିଲେ?
ସ୍ୱାମୀକି ଟିକେ ଗେଲେଇକିରି ଡାକିଲେ ଆଉ କଣ?
ନାଇଁ, ଯଦି ଡାକୁଛ ସ୍ୱାମୀକି ଡାକ, ନହେଲେ ବାହାକୁ ଡାକ।
ମୋ ଇଚ୍ଛା, ମୋ ସ୍ୱାମୀକି ମୁଁ ଯାହା ଡାକିବି। Who are you?
ହଁ, ଡାକ।
କହିଲେ ପ୍ରଭୁ, ଆପଣଙ୍କର କାହିଁକି ବିରସ ଭାବ?
ହଁ। ଆଜି କାହିଁ ତମ ମନଟା ପୁରା ଦୁଃଖିତ ଅଛି? ତମର କଣ ହେଇଛି ସ୍ୱାମୀ?
ଲକ୍ଷ୍ମୀ, ମନଟା ମୋର ଭଲ ଲାଗୁନି।
ସ୍ୱାମୀ, କାହିଁ ତମ ମନଟା ଭଲ ଲାଗୁନି?
ଆହା, କାହିଁକି? ଓହୋ, ଚପଲ ମିଳିନି କି? ଚପଲ ମିଳିନି ତାଙ୍କୁ?
ରୁହ, ଆମେ ସ୍ୱାମୀ ସ୍ତ୍ରୀ କଥା ହଉଛୁ, ତମେ କିଏ?
ହେ
ବସୁନ ଚାପି ହେଇକିରି।
କହିଲେ ଲକ୍ଷ୍ମୀ, ମନଟା ଏଇଥିପାଇଁ ଭଲ ଲାଗୁନି ଯେ ଆଜି ମୋରି ଆୟୁଧ ମାନେ ମୋତେ ଗର୍ବ ଭାବ କରି ବସିଛନ୍ତି ରେ।
ହଁ, କଣ ପାଇଁ? ହଁ, କଣ ହେଲା?
ସେଇଥିପାଇଁ।
ଆଚ୍ଛା,
ସାମାନ୍ୟ ଆୟୁଧ ମାନେ ତମକୁ ଗର୍ବ କଲେ?
ହଁ, କାହିଁକି କରିଛନ୍ତି ଜାଣିଛ?
ତାଙ୍କର ଏତେ ଗର୍ବ? ତାଙ୍କ ଗର୍ବ ଭାଙ୍ଗ ଶୀଘ୍ର।
ବୁଆ
ଆଉ
ନାରାୟଣ କହିଲେ, ଗୋ ଲକ୍ଷ୍ମୀ, ଶଙ୍ଖ ଚକ୍ର ଗଦା ପଦ୍ମ ମନରେ ଭାବୁଛନ୍ତି କି
ହଁ ହଁ ହଁ,
ତାଙ୍କରି ସାହାଯ୍ୟରେ ମୁଁ ଦୈତ୍ୟମାନଙ୍କୁ ବିନାଶ କରୁଛି। ମୋ ନାଁ ହେଉଛି କିନ୍ତୁ ଆୟୁଧ ମାନଙ୍କର ନାଁ ନାହିଁ।
ପଡୁନି ପଡୁନି।
ନା,
ଏଇଥିପାଇଁ ସମସ୍ତେ ଆଜି ଆନ୍ଦୋଳନ ସୃଷ୍ଟି କରୁଛନ୍ତି ମୋ ବିପକ୍ଷରେ।
ହଁ,
ଆଚ୍ଛା ଆଚ୍ଛା
କଣ କହୁଛ ମ?
ତେଣୁ କରିଛନ୍ତି।
ସମସ୍ତେ ଷ୍ଟ୍ରାଇକ୍ କରୁଛନ୍ତି? ହଁ
ତେଣୁ ମୁଁ ଭାବୁଛି କଣ କରାଯାଏ, କଣ କରିପାରିଲେ ମୁଁ ଏମାନଙ୍କ ପ୍ରତି ଯେଉଁ ସନ୍ଦେହଟା ଦୂର କରିପାରିବି।
ହଁ, କଣ କରିବ ତଥାପି ଭାବିଛ? ହଁ ହଁ
ଆଜ୍ଞା, ଏଇଥିପାଇଁ
ହଁ,
ଆଚ୍ଛା,
ଆପଣମାନଙ୍କ ନିକଟରେ ଚିରାଚରିତ ଜଗନ୍ନାଥ ଦାସ
ହେଲା ହେଲା
ବାସ୍,
ଓଡ଼ିଆ ଭାଗବତକାର ଆଜ୍ଞା ପଦୁଟିଏ କହିଲେ।
ହେଲା, କଣ କହିଲେ?
କଣ କହିଲେ ଆଜ୍ଞା?
କଣ କହିଲେ?
ମା ମାଉସୀ ମାନେ ଟିକେ ଲକ୍ଷ୍ୟ ଦଉଥିବେ ନା।
ଆଚ୍ଛା ଆଚ୍ଛା,
ଇଏ ଗର୍ବ ଗଞ୍ଜନ ନରହରି ହେଇ ଗର୍ବ, ଇଏ ଗରବ ନ ସହନ୍ତି କାରି, ସେଇ ଗରବ ନ ସହନ୍ତି
ଆଉ
ଗର୍ବ ଗଞ୍ଜନ ନରହରି।
ହଁ
ଯେଉଁ ନରହରି ନାରାୟଣ, ସେ ଆଜି କାହାର ଗର୍ବ ରଖନ୍ତି ନାହିଁ।
ହଁ,
ନାଇଁ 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 ନାଇଁ,
କାହିଁକି ନା ସବୁ ସହିବେ କିନ୍ତୁ ଗର୍ବ ସେ ସହିପାରିବେନି।
ନା ନା,
ନା,
ସେଇଥିପାଇଁ ମନ ମଧ୍ୟରେ ଚିନ୍ତା କଲେ, ସମୟ ଆସିଲେ ଏଇ ଆୟୁଧ ମାନଙ୍କ ଗର୍ବକୁ ମୁଁ ଯଦି ଚୂର୍ଣ୍ଣ ନ କରିଛି।
କଣ? ହଁ,
ଆଜ୍ଞା, ଭାଗବତ ପୁଣି ପଦେ କହିଲେ।
କଣ କହିଲା?
କଣ କହିଲେ ଜାଣିଛନ୍ତି? ଇଏ ମୁଁ ଦେବ, ଇଏ ଦେବ ମାୟା ଧର, ଆଜ୍ଞା ମୋ ମାୟା ମୋତେ ଅଗୋଚର, ଆରେ ରେ ହେଇ ମୋତେ, ହଁ ହଁ ହଁ, ମୋତେ ହେଇ, ମୁଁ ଦେବ ଦେବ ମାୟାଧର, ମୋ ମାୟା ସ୍ୱୟଂ ମୋତେ ଅଗୋଚର।
ଅଗୋଚର।
ତେଣୁ ଏ ଆୟୁଧ ମାନେ ଯେତେବେଳେ ଗର୍ବ ଭାବ କରିଛନ୍ତି, ଏମାନଙ୍କ କଥା ତ ବୁଝିବାକୁ ପଡିବ। ତେଣୁ ଆଜ୍ଞା ମାଲୋ ଲକ୍ଷ୍ୟ ଦେଉଥିବେ, ମନ ମଧ୍ୟରେ ଚିନ୍ତା କଲେ ନାରାୟଣ, ଏମିତି ସମୟ ଆସିବ ଇଏ ଗର୍ବ ଏମାନଙ୍କର ମୁଁ ଚୂର୍ଣ୍ଣ କରିବି।
ଶୂନ୍ୟ ହବ।
ହୋଇଗଲା ଚାହୁଁ ଚାହୁଁ ମା ସତ୍ୟ ଯୁଗରେ।
ସତ୍ୟଯୁଗ
ସତ୍ୟ ଯୁଗରେ ଆଜି ହୋଇଛି କଣ?
କଣ ହେଲା?
ଏ ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ ଜାଣ, କଶ୍ୟପ ଜାଣ, ଏହି ସତ୍ୟ ଯୁଗରେ ହିରଣ୍ୟ କଶ୍ୟପ ଜାଣ, ଆଉ ହରି ଭକତ ଯେ ପ୍ରହ୍ଲାଦ ପୁଣ, ପ୍ରହ୍ଲାଦ ଆଜ୍ଞା, ସତ୍ୟ ଯୁଗରେ ଆପଣ ମାନେ ଜାଣିଛନ୍ତି ହିରଣ୍ୟ କଶ୍ୟପ, ଯିଏ ରାକ୍ଷସ ଯୋନିରେ ଜନ୍ମ, ଯାହାଙ୍କର ଇଷ୍ଟକର୍ତ୍ତା ହେଉଛନ୍ତି ଶଙ୍କର ଭଗବାନ। ହିରଣ୍ୟ କଶ୍ୟପର ଏକମାତ୍ର ସନ୍ତାନ ପ୍ରହ୍ଲାଦ। ଆଜ୍ଞା, ପିଲାଟି ଦିନରୁ ସେ ପ୍ରଭୁଙ୍କର ଭକ୍ତ ଥିଲା, ହରିଙ୍କର ଭକ୍ତ ଥିଲା।
ହରିଙ୍କର
ନାରାୟଣ ବିନା ତାଙ୍କର ଅନ୍ୟ କିଛି ଭାବନା ନଥିଲା।
ଭାବନା ନଥାଏ।
ଠିକ ସେହି ସମୟରେ ହିରଣ୍ୟ କଶ୍ୟପ ଡାକିଲେ, ବାବା ପ୍ରହ୍ଲାଦ, ପ୍ରହ୍ଲାଦ,
ହେଲା କଣ? ମତେ କାହିଁ ଡାକିଲେ ବାପା?
ଆଜି ହରିଙ୍କର ନାମକୁ ତୁ ମୋ ନିକଟରେ ଉଚ୍ଚାରଣ କଲେ ମୋତେ ଜମା ଭଲ ଲାଗୁନି।
ହଁ, ଆଚ୍ଛା ବାପା, ତାହେଲେ
କାହିଁକି ନା ଆମର ଇଷ୍ଟକର୍ତ୍ତା ହେଉଛନ୍ତି ଶିବ।
ଓହୋ,
ଶିବଙ୍କ ବ୍ୟତୀତ ଆମର ଅନ୍ୟ ଦେବାକୁ ଡାକିବା ଉଚିତ ନୁହେଁ।
ଆଚ୍ଛା,
ତେଣୁ ମୁଁ କହୁଛି, ଡାକ ଓମ୍ ନମୋ ଶିବାୟ।
ଆମର ଆରାଧ୍ୟ ଦେବତା ଶିବ। ହଁ, ଓಂ ନମଃ ନାରାୟଣାୟ।
ଓମ୍ ନମୋ ଶିବାୟ।
ଓಂ ନମଃ ନାରାୟଣାୟ।
ପ୍ରହ୍ଲାଦ, ତୋତେ ବାର ବାର ବୁଝାଇବା ଫଳରେ ପୁଣି ସେ ନାରାୟଣ ନାମକୁ ଉଚ୍ଚାରଣ କରୁଛୁ।
ହଁ ବାପା।
ଦେଖ ବାପା, ତୋର ତ ଆଉ ବୁଝିବାର କମ ଜୋର ନାହିଁ ନା, ତୁ ତ ଧୀରେ ଧୀରେ ବଡ ହୋଇଛୁ, ତେଣୁ କହ ଓମ୍ ନମୋ ଶିବାୟ।
ହଁ। ନାଇଁ ବାପା। ହଁ। ଓಂ ନମଃ ନାରାୟଣାୟ।
ଆରେ ବୁଝୁନୁ କାହିଁକି?
ବାପା।
ଆମର ଇଷ୍ଟକର୍ତ୍ତା ହେଉଛନ୍ତି ଶଙ୍କର ଭଗବାନ, ତାଙ୍କୁ ଜପିଲେ ଆମର ସମସ୍ତ ରିଷ୍ଟାରିଷ୍ଟ ଖଣ୍ଡନ ହେବ।
ଆଚ୍ଛା। ହଁ। ହେଲେ ବାପା, ସେ ବାକ୍ୟ ତ ପାଟିରେ ପଶୁନି, ପାଟିରୁ ବାହାରି ପଡୁଛି କେବଳ ନାରାୟଣଙ୍କର ଶବ୍ଦ।
ହଁ, କଣ ହେଲା?
ହଁ ବାପା। ହଁ ବାପା।
ନାରାୟଣ ନାମକୁ ଧରୁଛୁ?
କେବଳ ନାରାୟଣଙ୍କର ଶବ୍ଦ ପାଟିରେ ପଶିଛି।
ଦେଖ ବାବୁ, ମୁଁ ତତେ ବାର ବାର କହିପାରିବିନି।
ହଁ ବାପା। ନାଇଁ ନାଇଁ।
କହ ଓମ୍ ନମ ଶିବାୟ,
ଓಂ ନମଃ ନାରାୟଣାୟ।
ଓମ୍ ନମ ଶିବାୟ।
ଓಂ ନମଃ ନାରାୟଣାୟ।
ପ୍ରହ୍ଲାଦ, କହ କାହିଁ ତୋହରେ କିଏ ଅଟଇ ମୋ ବୟରେ, ଇଏ ଦେଖିବି ସ୍ୱରୂପ ତାହାର, ଇଏ ଦେଖିବି ସ୍ୱରୂପ ତାହାର।
ବାପା।
ଆସିଲା ପ୍ରହ୍ଲାଦ, କହ ମୂର୍ଖ, କେଉଁଠାରେ ସେ ନାରାୟଣ ଅଛି ଦେଖେଇ ପାରିବୁ?
ବାପା। ହଁ ବାପା, ଆପଣ ତ ଭାଗବତ ପଢନ୍ତି, ଜାଣନ୍ତି, ଶୁଣନ୍ତି, ବୁଝାନ୍ତି, ଟିକେ ସେ ଦିଗକୁ ଲକ୍ଷ୍ୟ ପକାନ୍ତୁ।
ହଁ, ଯେଉଁ ନାରାୟଣ ନାମକୁ ତୁ ଉଚ୍ଚାରଣ କରୁଛୁ, ମୁଁ ଚାହୁଁଛି ତାକୁ ଦେଖିବା ପାଇଁ, ତା ସ୍ୱରୂପ ଦେଖେଇ ପାରିବୁ?
ହଁ ବାପା। ଦେଖିବା ତ। ହଁ, ପାରିବି।
କେଉଁଠି ଅଛି ସେ କହିପାରିବୁ?
ପାରିବି।
ଆଜ୍ଞା, ପ୍ରହ୍ଲାଦ କରପତ୍ର ଯୋଡି ପଣ୍ଡିତେ କହୁଛି ଆଜି ବାପାଙ୍କ ନିକଟରେ, କହିଲା ବାପା, କାଷ୍ଠ ପାଷାଣ ତରୁ ତୃଣ, ବାପା ଜାଣିଛନ୍ତି ଇଏ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
ହଁ ହଁ।
କହିଲେ କାଷ୍ଠ ପାଷାଣ ତରୁ ତୃଣ, ସବୁ ସ୍ଥାନରେ ସବୁ ଜାଗାରେ, ଜଳ ସ୍ଥଳେ ପବନେ ଆକାଶ ମଣ୍ଡଳେ ସବୁଠାରେ ମୋ ପ୍ରଭୁ ନାରାୟଣ ବିଦ୍ୟମାନ।
ତୃଣ। ସବୁଠାରେ ଅଛନ୍ତି। ହଁ,
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇ ସ୍ତମ୍ଭ ମଧ୍ୟରେ ମଧ୍ୟ ଦେଖନ୍ତୁ।
ବେଶ, ମଧ୍ୟ ଅଛନ୍ତି।
କହିଲେ ବାପା, ଖାଲି ସେତିକି ନୁହଁ, ମୋ ପ୍ରଭୁ କେଉଁଠି ବିଦ୍ୟମାନ ଜାଣିଛ?
କୋଉଠାରେ?
ଏ ସକଳ ଘଟେ ହରି ଅଛନ୍ତି ବାସ କରି, ସକଳ ଘଟେ ଆଜି ଅଛନ୍ତି ବାସ କରି, ଅଛନ୍ତି। ଆୟ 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 ଆୟ। ଏ ସ୍ତମ୍ଭ ମଧ୍ୟର ନାରୀ ଚୋର, ନାରୀ ଚୋର, ନାରୀ ଚୋର, ଆୟ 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 ଆୟ। ଇଏ ଗୋଇଠା ମାରେ ବାରୋ ବାରୋ ସେ ନାରୀ, ଆଜି ଗୋଇଠା ମାରେ ବାରୋ, ଇଏ ସ୍ତମ୍ଭ ବାହାର ହରି, ଇଏ ନଟିଆ ମୂର୍ତ୍ତି ଧରି ହାର ହରି, ଇଏ ଧରଣୀ। ଆୟ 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 କରିଲେ ଉଦ୍ଧାର।
ତ ରାଡେ ରାଡେ।
ପ୍ରହ୍ଲାଦ କରପତ୍ର ଯୋଡ଼ି କହିଲା, ହେ ବାପା, ସକଳ ଘଟରେ ସକଳ ସ୍ଥାନରେ, ଜଳେ ସ୍ଥଳେ ଆକାଶ ମଣ୍ଡଳେ ପବନେ, ସବୁ ସ୍ଥାନରେ ସବୁ ଜାଗାରେ ମୋ ହରି ଅଛନ୍ତି।
ହଁ ବାପା। ହଁ, ଅଛନ୍ତି।
ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏଇ ସ୍ତମ୍ଭ ମଧ୍ୟରେ ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ଦେଖିପାରିବେ।
ହଁ, ଏଇ ସ୍ତମ୍ଭରୁ ଦେଖନ୍ତୁ, ଭିତରେ ମଧ୍ୟ ମୋର ପ୍ରଭୁ ବିଦ୍ୟମାନ। ହଁ।
ରାଗିଗଲା ଆଜ୍ଞା ହିରଣ୍ୟକଶ୍ୟପ,
ଆଚ୍ଛା, କଣ କଲା?
ପ୍ରହ୍ଲାଦର କଥା ଶୁଣି ରାଗି ଯାଇ ଆଜ୍ଞା ସ୍ତମ୍ଭକୁ ବାରମ୍ବାର ପଦାଘାତ କଲେ। ଇଏ ତ ଭକ୍ତର ଭଗବାନ, ଭକ୍ତର ଦୁଃଖକୁ ମାଲ ସହି ପାରି ନାହାନ୍ତି। ସ୍ତମ୍ଭ ମଧ୍ୟରୁ ମଉସା ଆଜ୍ଞା ହିରଣ୍ୟ ଏ ନୃସିଂହ ରୂପକୁ ଧାରଣ କରି ପ୍ରଭୁ ନାରାୟଣ ଆଜ୍ଞା ହିରଣ୍ୟ କଶ୍ୟପର ଅନ୍ତନାଡୀକୁ ବିଦାରଣ କଲେ।
ହଇ ହଇ
କାରଣ ଭକ୍ତର ଦୁଃଖ ଅସହ୍ୟ ହୋଇଗଲା ପ୍ରଭୁଙ୍କ ନିକଟ। ତେଣୁ ଯେତେବେଳେ ଆଜ୍ଞା ଏ ହିରଣ୍ୟ କଶ୍ୟପର ଅନ୍ତନାଡୀକୁ ବିଦାରଣ କଲେ, ଚାଲିଛନ୍ତି କେଉଁଠି କି ମନେ ପଡିଗଲା ଆୟୁଧ ମାନଙ୍କ କଥା।
ବାବା ବାବା
ହଉ ଶୁଣିବେ ଗୁଣିକ ଜନ, ହଉ ଦେବ ଦେବ ନାରାୟଣ ଗଲେ ଆୟୁଧ ମାନଙ୍କ ପାଖ, ସର୍ବେ ଦେଖି ହେଲେ ଆଚମ୍ବିତ। ଇଏ ରକ୍ତାକ୍ତ ହସ୍ତକୁ ଦେଖି ଇଏ ପ୍ରଶ୍ନ କରନ୍ତି ଯେ ଦେଖି ଆଜ୍ଞା ଯେତେବେଳେ ରକ୍ତାକ୍ତ ହସ୍ତ ମନେ ପଡିଗଲା ଆୟୁଧ ମାନଙ୍କ କଥା, କହିଲେ ଆୟୁଧ ମାନେ ଗର୍ବ ଭାବ କରିଛନ୍ତି ମାଲୋ, ଏ ନାରାୟଣଙ୍କ ହସ୍ତକୁ ନ ନେଲେ ନାରାୟଣ ଆଉ କାହାକୁ ବଦ୍ଧ କରିପାରିବେନି। ତେଣୁ ଏଇ ହେଉଛି ଉପଯୁକ୍ତ ସମୟ। ନାରାୟଣ ସେଇ ରକ୍ତାକ୍ତ ହସ୍ତରେ ବାହାରି ପଡିଲେ, ପହଞ୍ଚି ଗଲେ ଆୟୁଧମାନଙ୍କ ନିକଟକୁ, ଡାକିଲେ।
ଆଚ୍ଛା ଆଚ୍ଛା,
ଏଇଠି ଆଜ୍ଞା ଆଶୀର୍ବାଦାତ୍ମକ ଶ୍ଳୋକଟି ଆରମ୍ଭ। ଚକ୍ରଂ ବ୍ରୁହି ବିଭୋ, ଚକ୍ରଂ
ବିଭୋ ଜୟ ହରେ ସମାଜ୍ଞାପୟୋ।
ଗଦେ କମ୍ଭୁ ସମାଜ୍ଞାପୟ। ସମସ୍ତେ ଆଜି ଆଶ୍ଚର୍ଯ୍ୟ ଭାବରେ ଚାହିଁଛନ୍ତି, କହିଲେ କଣ ପ୍ରଭୁ ଆଉ କୋଉ ଦୈତ୍ୟକୁ ବିନାଶ କଲେ କି?
ପ୍ରଭୁ ଆଜି କଣ ନାଲି ଦେଖା ଯାଉଛନ୍ତି?
ଆଜି ତ ପ୍ରଭୁଙ୍କର ରୂପ ହେଇଯାଇଛି।
ହସିଲେ ଆଜ୍ଞା ନାରାୟଣ। ନାରାୟଣ ହସିଦେଲେ, କହିଲେ ଚକ୍ର
ପ୍ରଭୁ
କୋ ଦୈତ୍ୟ କତଂ, ଆପଣ କଣ କେଉଁ ଦୈତ୍ୟକୁ ବିନାଶ କଲେ କି?
ହଁ ହଁ,
ଆୟୁଧ ମାନେ ପ୍ରଶ୍ନ କଲେ। ଠାକୁର ଉତ୍ତର ଦେଲେ କଣ ଜାଣିଛନ୍ତି?
କଣ ଦେଲେ?
ହଁ, ହିରଣ୍ୟ କଶ୍ୟପ
ଆପଣଙ୍କ ସାଙ୍ଗରେ ଯାଇନାହୁଁ।
କେନାସ୍ତ୍ରେଣ, ଆପଣ କେଉଁ ଅସ୍ତ୍ରରେ ମାରିଲେ?
ଆଚ୍ଛା,
ଆମେ ତ ଶଙ୍ଖ ଚକ୍ର ଗଦା ପଦ୍ମ ସମସ୍ତେ ଅଛୁ, କିନ୍ତୁ ଆପଣ କେଉଁ ଅସ୍ତ୍ର ସାହାଯ୍ୟରେ ବିନାଶ କଲେ?
ସମସ୍ତେ ଅଛୁ,
ନାରାୟଣ କହିଲେ କେଉଁଥିରେ ବଧ କରିଛନ୍ତି ଜାଣିଛ?
କେଉଁଥିରେ?
ନଖ୍ୟ ରୀତି ନିଗଦିତଂ, ଏଇ ନଖ ସାହାଯ୍ୟରେ ମୁଁ ହିରଣ୍ୟ କଶ୍ୟପ ଅନ୍ତନାଡୀକୁ ବିଦାରଣ କରି ଆସିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାଲୋ, ଯେଉଁ ଗର୍ବ ମନୋଭାବ କରିଥିଲେ ଆୟୁଧ ମାନେ ନା, ଆଜି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଲେ।
ବେଶ ବେଶ, ହେ ପ୍ରଭୁ,
ସମସ୍ତେ ପାଦ ତଳେ ଲୋଟି ଗଲେ, କହିଲେ ପ୍ରଭୁ ଆମ ପ୍ରଭୁ ତବ କର କମଳ।
ହଁ ପ୍ରଭୁ ଆମକୁ କ୍ଷମା କରିଦିଅ, ପ୍ରଭୁ କ୍ଷମା କରିଦିଅ।
ଆୟୁଧ ମାନେ ଲୋଟି ଯାଉଛନ୍ତି। ଗୀତି ଗୋବିନ୍ଦ ଆଜ୍ଞା, ଜୟଦେବଙ୍କର ଗୀତି ଗୋବିନ୍ଦ, ଇଏ ଭକ୍ତମାନେ ଆଜି ପ୍ରଭୁଙ୍କ ନିକଟରେ ଆରାଧନା କରୁଛନ୍ତି। ପ୍ରଭୁ ତବ କର କମଳ ଭରେ ଇଏ ନଖମାଦ୍ଭୁତ ଶୃଙ୍ଗଂ, ପ୍ରଭୁ ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ, ଇଏ ଦଳିତ ହିରଣ୍ୟ କଶ୍ୟପୁତ ନଭୃଙ୍ଗಂ, ଇଏ କେଶବଧୂତ ନରସିଂହ ରୂପ, ଜୟ ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ, ଜୟ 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 ଦେବ ହରେ। କହିଲେ ଯେତେବେଳେ ସମସ୍ତ ଆୟୁଧ ମାନେ ଆଜି ପ୍ରଭୁଙ୍କ ପାଦ ତଳେ ଲୋଟି ଗଲେ, ନାରାୟଣ ଏଇଠି ଆୟୁଧ ମାନଙ୍କୁ କ୍ଷମା ଦେଇଥିଲେ। ଯେଉଁ କ୍ଷମା ସାଗର ଯେଉଁ ଶ୍ରୀମନ ନାରାୟଣ, ପ୍ରେମମୟ ନାରାୟଣ ଆଜ୍ଞା, ଚିନ୍ମୟ ସୁନ୍ଦର ପରମବ୍ରହ୍ମ ସତ୍ୟ ନାରାୟଣ ଏବଂ ମା ପଡ଼ିଦାତ୍ରୀ କମଳିନୀ ଅଦ୍ୟ ସଭାରେ ଅଳଙ୍କୃତ ହୋଇ ମୋର ସମ୍ମାନୀୟ ରୁଣ୍ଡୀଭୂତ ଆବାଳ ସୁଧୀ ଦର୍ଶକ ଦର୍ଶିକାଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର ଏବଂ ମୋର ଉଦ୍ୟୋକ୍ତ କର୍ମକର୍ତ୍ତା ଯଜମାନଙ୍କର ତଥା ସପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ନାରାୟଣ। ବୋଲ ଆନନ୍ଦ ସାଗରେ ସର୍ବେ।